ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ନେକ୍ସଟ ୱିକ୍ରେ କଣ୍ଡକ୍ଟ ହେବାକୁ ଯାଉଛି। ତ ପିଲାମାନେ, ବେସିକାଲି ଏ ଭିଡ଼ିଓରେ ମୁଁ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ଇଂଲିଶ ଏକ୍ଜାମ୍ରେ କ'ଣ ସବୁ ଏସେ ଆସିବ ତାର ମୁଁ ସିଲେକ୍ସନ୍ ଦେବି। ତତ୍ସହିତ ତୁମେମାନେ କେମିତି ଏସେ ଲେଖିଲେ 10ରୁ 10 ମାର୍କ ପାଇବ ସେ ସମ୍ପର୍କରେ କହିବି। ମୁଁ ତୁମମାନଙ୍କୁ ବୋର୍ଡ଼ର ଯେଉଁ ଚେକ୍ଲିଷ୍ଟ ଅଛି, ବିଏସ୍ଇ ଓଡ଼ିଶାର ଯେଉଁ ଚେକ୍ଲିଷ୍ଟ ଅଛି ଏସେର, ସେଇ ଚେକ୍ଲିଷ୍ଟ ଅନୁଯାୟୀ ତୁମେମାନେ କେମିତି ଲେଖିବ, ଯେଉଁମାନେ ମିଡ଼ିୟମ୍ ପିଲା ଅଛନ୍ତି, ଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନେ ମଧ୍ୟ ଏସେ ଲେଖି ଅତି କମରେ 5ରୁ 6 ମାର୍କ ପାଇପାରିବ। ତାର ଟ୍ରିକ୍ସ ଆଣ୍ଡ ଟିପ୍ସ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ପ୍ରିଭିୟସ୍ ଇୟର୍ର ଯେଉଁ ସବୁ ତୁମମାନଙ୍କର ଏସେ ପଡ଼ିଥିଲା, ତାରି ଆନାଲିସିସରେ ସେ ତୁମମାନଙ୍କୁ ସିଲେକ୍ସନ୍ ଦେବି। ତୁମେମାନେ ଦେଖିବ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ରେ ନିଶ୍ଚିତ ଏଇଭଳି ଗୋଟିଏ ଏସେ ଆସିବ। ତ ପିଲାମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଯଦି ତୁମେମାନେ ନୂଆ ଅଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲ୍କୁ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ତୁମମାନଙ୍କର ପରୀକ୍ଷା ସମ୍ପର୍କିତ ବିଭିନ୍ନ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ ଏବଂ ତୁମମାନଙ୍କର ପରୀକ୍ଷା ପାଇଁ ପ୍ରିପାରେସନ୍ ପାଇଁ ମଧ୍ୟ ଆମ ଚ୍ୟାନେଲ୍ ତୁମମାନଙ୍କୁ ସହଯୋଗ କରିବ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅ। ତ ପିଲାମାନେ, ଚାଲ ସର୍ବପ୍ରଥମେ ଆମେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁ ଇଂଲିଶ ପେପର ରହୁଛି। ଦେଖ, ତୁମମାନଙ୍କର ଏସେଟି ସବଜେକ୍ଟିଭ ପେପରରେ ରହୁଛି। ଦେଖ, ତୁମମାନଙ୍କର କେତେ ନମ୍ବରରେ ଏସେ ରାଇଟିଂ ଅଛି। ଦେଖ, ତୁମମାନଙ୍କର ପରୀକ୍ଷା କୋଶ୍ଚିନ୍ର 3 ନମ୍ବରରେ ଆସିବ ଏସେ ରାଇଟିଂ। ଦେଖ, ଗୋଟେ ଏସେର ମୂଲ୍ୟ ହେଉଛି ତୁମମାନଙ୍କର 10 ନମ୍ବର ଏବଂ ତୁମମାନଙ୍କର 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ ଏବଂ ତୁମମାନଙ୍କର ତିନୋଟି ଥ୍ରୀ ଅଲ୍ଟରନେଟିଭ୍ ଆସିବ, ତିନୋଟି ବିକଳ୍ପ ଆସିବ ଏବଂ ସେଇ ତିନୋଟି ଏସେରୁ ତୁମମାନଙ୍କୁ ଗୋଟିଏ ଏସେ ବାଛି ଲେଖିବାକୁ ତୁମମାନଙ୍କୁ ପଡ଼ିବ। ତ ପିଲାମାନେ, ତୁମମାନଙ୍କର ପ୍ରଥମେ ଚାଲ ଦେଖିବା 10th class ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ରେ କ'ଣ ସବୁ ଏସେ ପୂର୍ବରୁ ଆସିଥିଲା। ଦେଖ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ 2024ର ତୁମମାନଙ୍କର ସିଲେକ୍ଟେଡ଼ ଏସେ ଅଛି। ଦେଖ, 2014ରେ ତୁମମାନଙ୍କର ଆସିଥିଲା ଦ ହେଡ଼ମାଷ୍ଟର ଆସିଥିଲା, A Visit to a Fair ଆସିଥିଲା, The Season I Like Most ଆସିଥିଲା। ଦେଖ ପିଲାମାନେ, ଏଇଠୁ ମନେ ରଖ, ଦ ହେଡ଼ମାଷ୍ଟର ହେଉଛି ତୁମମାନଙ୍କର school or teacher related essay. A Visit to a Fair, The Season I Like Most ହେଉଛି ଏଇଟା season related essay. A Visit to a Fair ହେଉଛି ତୁମମାନଙ୍କର ଆଉଟଡୋର୍ ଭିଜିଟିଂ ରିଲେଟେଡ୍ ଗୋଟେ ଏସେ। ଦେଖ, ଏଇଟା 2014ରେ ଆସିଲା। ଦେଖ, 2015ରେ ତୁମମାନଙ୍କର ଆସିଥିଲା କ'ଣ? My Grandfather, My Village, A Football Match I Watched. ଦେଖନ୍ତୁ, ଦ ମାଇ ଗ୍ରାଣ୍ଡ ଫାଦର ହେଉଛି ତୁମମାନଙ୍କର family related essay. A Football Match I Watched, ଏଇଟା ତୁମମାନେ ଆଉଟଡୋର୍ ରିଲେଟେଡ୍ କହିପାର କିମ୍ବା ତୁମମାନଙ୍କର ଏଇଟା ସ୍ପୋର୍ଟସ୍ ରିଲେଟେଡ୍ ଏସେ କହିପାର। ଆମେ ଦେଖିନେବା ପ୍ରଥମେ କ'ଣ କ'ଣ ଏସେ ଆସିଥିଲା। ତାପରେ ଦେଖିନେବା ପିଲାମାନେ, ତୁମମାନଙ୍କର 2016ରେ ପୁଣି ଆସିଲା କ'ଣ? My Mother, My Motherland, A Picnic I Enjoyed. ତୁମମାନେ ଦେଖ, ତୁମମାନଙ୍କର 2015ରେ ଦେଖ ମାଇ ଗ୍ରାଣ୍ଡ ମଦର ଫାଦର ଆସିଥିଲା, ଫ୍ୟାମିଲି ରିଲେଟେଡ୍ ଏସେ। ତାପରେ 2016ରେ ପଳେଇ ଆସିଲା ମାଇ ମଦର, ଇଏ ବି ଫ୍ୟାମିଲି ରିଲେଟେଡ୍ ଏସେ। ଦେଖନ୍ତୁ, ଏଠି ଆସିଲା ଏ ପିକନିକ୍ I ଏନ୍ଜଏଡ୍, ଏଠି ଆସିଥିଲା A Football Match I Watched। ଜାଣିପାରୁଥିବ। ଦେଖ, 2017ରେ ଆସିଲା ମାଇ ଫିଜିକାଲ୍ ଏଜୁକେସନ୍ ଟିଚର୍। ଦେଖ, 2015ରେ, 2014ରେ ତୁମମାନଙ୍କର ଆସିଥିଲା your headmaster, teacher related. ଏଠି ଆସିଲା ମାଇ ଫିଜିକାଲ୍ ଏଜୁକେସନ୍ ଟିଚର୍। ତାପରେ ଦେଖ, ଓଡ଼ିଶା ମାଇ ଷ୍ଟେଟ୍ ଆସିଲା, ଦ ୱିଣ୍ଟର ସିଜନ୍। ଦେଖ, ସିଜନ୍ ରିଲେଟେଡ୍ ଭାରି ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ଲାଷ୍ଟକୁ ମୁଁ ସିଲେକ୍ସନ୍ ଦେଇଦେବି ତୁମମାନଙ୍କର କ'ଣ ଏସେ ତୁମମାନଙ୍କର ପରୀକ୍ଷା ଆସିବ। ଦେଖ, 2018ରେ ପୁଣି ରିପିଟ୍ କଲା ମାଇ ଫାଦର। ଦେଖ, ପୂର୍ବରୁ ମାଇ ମଦର ପଡ଼ିଥିଲା, ତାପରେ ଗ୍ରାଣ୍ଡ ମଦର ପଡ଼ିଥିଲା ଫ୍ୟାମିଲି ରିଲେଟେଡ୍, ତାପରେ my father ଆସିଲା। ମାଇ ଭିଲେଜ୍ ଦେଖ ପୁଣି ରିପିଟ୍ କଲା। ଦେଖନ୍ତୁ, ୱିଣ୍ଟର ସିଜନ୍ ପଡ଼ିଥିଲା, ପୁଣି ରିପିଟ୍ କଲା। ଦେଖ, 2019ରେ ପୁଣି ମାଇ ମଦର ରିପିଟ୍ କଲା। ତାପରେ ଦେଖ, ମାଇ ଏମ୍ ଇନ୍ ଲାଇଫ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ମୁଁ କହିବି ଲାଷ୍ଟକୁ ସିଲେକ୍ସନ୍ ଗୁଡ଼ିକ। ଦେଖ, A Visit to a Book Fair। ଦେଖ, ଆଉଟଡୋର୍ ପଡ଼ିଥିଲା, ପିକନିକ୍ ପଡ଼ିଥିଲା, ଆଉଟଡୋର୍ ପଡ଼ିଥିଲା, ବୁକ୍ ଫେୟାର୍ ପଡ଼ିଥିଲା, ତାପରେ ଆଉଟଡୋର୍ ପଡ଼ିଥିଲା, ତୁମମାନଙ୍କର ଫେୟାର୍ ପଡ଼ିଥିଲା, ଏଠି ବୁକ୍ ଫେୟାର୍ ଆସିଲା। ତାପରେ ଦେଖ, 2020ରେ ପୁଣି ସ୍କୁଲ ରିଲେଟେଡ଼୍ ଆସିଲା An Idle Student, A Visit to a Fair ମଧ୍ୟ ରିପିଟ୍ ହେଲା, ମାଇ ଭିଲେଜ୍ ମଧ୍ୟ ତୁମମାନଙ୍କର ରିପିଟ୍ ହେଲା। 2021ରେ ଆସିଥିଲା, ଦେଖ, ମାଇ ମଦର ରିପିଟ୍ ହେଇଛି, ପୁଣି My Aim in Life repeat ହେଇଛି, A Visit to a Book Fair। ଦେଖ, ସବୁ କିଛି ତୁମମାନଙ୍କ ରିପିଟ୍ ହେଉଛି ପିଲାମାନେ। ତେଣୁ ଚାଲ ବର୍ତ୍ତମାନ ଆମେ ଦେଖିବା, ସିଲେକ୍ଟେଡ଼ ଦେଖିବା ତୁମମାନଙ୍କର କ'ଣ ଏସେ ଆସିବ। ଦେଖ ପିଲାମାନେ, ଆମେ ଯଦି ସବୁଗୁଡ଼ା କାଟାଗୋରାଇଜ୍ କରିବା, ଦେଖ ମୁଁ ତୁମମାନଙ୍କୁ ଯାହା ବି ସିଲେକ୍ସନ୍ ଏସେ ଦେଉଛି, ତୁମମାନଙ୍କୁ ଆନାଲିସିସ୍ କରି ଦେଉଛି, ତେଣୁ ନିଶ୍ଚିତ ତୁମେମାନେ ଦେଖିବ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ରେ ଗୋଟେ ଏସେ ଆସିବ। ତ ପିଲାମାନେ ଦେଖ, ଟିଚର ରିଲେଟେଡ଼ ହେଉଛି ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ହେଉଛି your class teacher ବା your headmaster. ଭଲ ଭାବରେ ମନେ ରଖ, your class teacher, your headmaster ଦେଖ ପ୍ରାୟ ସମାନ। ଦେଖ, କ୍ଲାସ୍ ଟିଚର ଯେମିତି ଲେଖିବ, ତାଙ୍କ ନେମ୍ ଲେଖିବ, ତାଙ୍କ ଆପିୟରାନ୍ସ ଲେଖିବ, ତାଙ୍କର କ୍ୱାଲିଫିକେସନ୍ ଲେଖିବ, ସେମିତି HMର ସେଇଭଳି ଲେଖିବ, ସେଇ ଗୋଟେ ଟାଇପ୍ ଦୁଇଟା ଏକ ଆସେ। ତାହେଲେ ଦେଖ, ଫ୍ୟାମିଲି ରିଲେଟେଡ଼ରେ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ତୁମମାନଙ୍କର ମାଇ ମଦର। ଦେଖ, ମାଇ ମଦର ପ୍ରାୟ ଆସେ, my mother, my father, my grandfather. ତେଣୁ ଏଥର ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି ମାଇ ମଦର। ଦେଖ, ପ୍ଲେସ୍ ରିଲେଟେଡ଼ ଦେଖ, ମାଇ ଭିଲେଜ୍ ତୁମ ବହୁତ ଦେଖିଲ, ମାଇ ଭିଲେଜ୍ ବହୁତ ଇମ୍ପୋର୍ଟାଣ୍ଟ, ମାଇ ଭିଲେଜ୍ ସେଠି ଦେଖିବ। ତାପରେ ତୁମମାନଙ୍କର ଆସିଲା ସିଜନ୍ ରିଲେଟେଡ଼। ଦେଖ, ସିଜନ୍ ରିଲେଟେଡ଼ରେ ତୁମମାନଙ୍କୁ ଲେଖିନିଅ ଖାତାରେ, ୱିଣ୍ଟର ସିଜନ୍। ୱିଣ୍ଟର ସିଜନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଲାଣି। ଏବଂ ଆଉ ଗୋଟେ କଥା ମନେ ରଖ, the season you like most, winter season or the season you like most, the season you like most, ଯେଉଁ ସିଜନ୍ ତୁମେମାନେ ଅଧିକ ପସନ୍ଦ କରୁଛ। ଦେଖ, ସେଇଥିରେ ମଧ୍ୟ ତୁମେମାନେ ୱିଣ୍ଟର ସିଜନ୍ ଲେଖିପାରିବ। ତାପରେ ଗେମ୍ ରିଲେଟେଡ଼ ଦେଖ, ଗେମ୍ ରିଲେଟେଡ଼ ତୁମମାନଙ୍କର ପ୍ରାୟ ପଡ଼େ a cricket match or football match. ମନେ ରଖ, ଏ କ୍ରିକେଟ୍ ମ୍ୟାଚ୍ କିମ୍ବା ଏ ଫୁଟବଲ୍ ମ୍ୟାଚ୍ ହେଲା, ଗୋଟେ କ୍ରିକେଟ୍ ମ୍ୟାଚ୍ କିମ୍ବା football match that you watched, ଯେଉଁଟା ତୁମେ ଦେଖିଥିଲ ବା that you ୱିଟନେସ୍ଡ ହେଲା, ଯେଉଁ ତୁମେ ଦେଖିଥିବା ଗୋଟେ କ୍ରିକେଟ୍ ମ୍ୟାଚ୍ ବା ଫୁଟବଲ୍ ମ୍ୟାଚ୍ ବିଷୟରେ ଲେଖିବ। ତାର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏମ୍ ଅଫ୍ your life. ମନେ ରଖ, ବହୁତ important, the aim of your life, ଏଇଠି ଭଲ ଭାବରେ ମନେ ରଖିବ। ତାପରେ ଆଉ ଆଉଟଡୋର୍ ଇଭେଣ୍ଟ ରିଲେଟେଡ଼ ହେଉଛି ଏ ପିକନିକ୍ you ଏନ୍ଜଏଡ଼ କିମ୍ବା ତୁମେମାନେ ବୁକ୍ ଫେୟାର ମଧ୍ୟ ତୁମମାନଙ୍କର ପ୍ରାୟ ପଡ଼େ, ବୁକ୍ ଫେୟାର ପଡ଼େ, ରାଇଟ୍? ବୁକ୍ ଫେୟାର ପଡ଼େ କିମ୍ବା ତୁମମାନଙ୍କର କ'ଣ ଏ ପିକନିକ୍ you ଏନ୍ଜଏଡ଼ ଏଇଟା। ତାପରେ ମିଡ଼ିଆ ରିଲେଟେଡ଼ ମନେ ରଖ, ମିଡ଼ିଆ ରିଲେଟେଡ଼ ତୁମମାନଙ୍କର ପ୍ରାୟ ପଡ଼େ, ତୁମମାନଙ୍କର ଟେଲିଭିଜନ ପଡ଼େ କିମ୍ବା ରେଡ଼ିଓ ତ ବର୍ତ୍ତମାନ ନାହିଁ। ଏ ଟେଲିଭିଜନ ବହୁତ ଇମ୍ପୋର୍ଟାଣ୍ଟ, ରେଡ଼ିଓ ମଧ୍ୟ ବେଳେବେଳେ ପଡ଼େ, କମ୍ପ୍ୟୁଟର ତ ସେମିତି ପଡ଼େନି। ଟେଲିଭିଜନ, ରେଡ଼ିଓ ଆଉ ଗୋଟେ ହେଉଛି ନ୍ୟୁଜ୍ ପେପର। ନ୍ୟୁଜ୍ ପେପରଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ନ୍ୟୁଜ୍ ପେପରଟି ହେଉଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏତିକି ଏସେ ତୁମେମାନେ ଦେଖିନିଅ, ତୁମମାନଙ୍କ ନାଇନ୍ଥ କ୍ଲାସ୍ରେ ମଧ୍ୟ ଏଇ ଏସେ ଆସିବ ଏବଂ 10th କ୍ଲାସ୍ରେ ମଧ୍ୟ ଏଇ ଏସେ ଆସିବ। ତୁମକୁ ଯେଉଁ ପାଞ୍ଚ ସାତୋଟି ଏସେ ମୁଁ ତୁମମାନଙ୍କୁ କହିଲି, ତା ଭିତରୁ ଆଉ ଗୋଟିଏ ମନେ ରଖ, ମାଇ ଭିଲେଜ୍। ମାଇ ଭିଲେଜଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ଲେଖିନିଅ, the aim of your life କହିଛି, ଆଉ ଗୋଟେ ହେଉଛି an ideal student, an ideal student. ପିଲାମାନେ, ତୁମେମାନେ ଯଦି ଘରେ ପାଠ ପଢ଼ାପଢ଼ି କରୁଛ, ତେବେ ନିଶ୍ଚିତ ଭାବେ ତୁମେମାନେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ଏସବୁ ଏସେ ତୁମମାନଙ୍କର ଶିକ୍ଷକ ତୁମମାନଙ୍କୁ ପଢ଼େଇଥିବେ। ତ ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି, ସବୁ ଲେଖିନିଅ। ସ୍କୁଲ ରିଲେଟେଡ଼ ରହୁଛି HM କିମ୍ବା କ୍ଲାସ୍ ଟିଚର, ରାଇଟ୍? ତାପରେ ତୁମମାନଙ୍କର ସିଜନ୍ ରିଲେଟେଡ଼ ହେଉଛି ତୁମମାନଙ୍କୁ ୱିଣ୍ଟର ସିଜନ୍ ବା the season you like most, ସେଇ ଏକା ଦୁଇଟା ଆଗରେ ସେଇ ସମାନ ଲେଖିବ, ଟିକେ ଚେଞ୍ଜ କରିବ। ତାପରେ ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ରହୁଛି ମାଇ ଭିଲେଜ୍ ରହୁଛି, ରାଇଟ୍? ଏଇଟା ହେଉଛି ତୁମମାନଙ୍କର ପ୍ଲେସ୍ ରିଲେଟେଡ଼। ତାପରେ ତୁମମାନଙ୍କର ଆଉଟଡୋର୍ ଭିଜିଟ୍ ରିଲେଟେଡ଼ ହେଉଛି picnic you enjoyed or a visit to a book fair. ତାପରେ aim of your life, right? ତାପରେ ସ୍ପୋର୍ଟସ୍ ରିଲେଟେଡ଼ ହେଉଛି a football or cricket match you witnessed. ତେଣୁ ଏଇ ଯେଉଁ ତୁମକୁ ପାଖାପାଖି ପାଞ୍ଚ ଛଅଟି ଏସେ କହିଲି, ସେ ପାଞ୍ଚ ଛଅଟି ଏସେ ସବୁ ଏସେ ପ୍ରାୟ ପଡ଼ିବ। ତୁମେମାନଙ୍କୁ ତିନୋଟି ଏସେରୁ ଗୋଟିଏ ଏସେ ବାଛିକି ଲେଖିବାକୁ ପଡ଼ିବ। ତ ପିଲାମାନେ, ତ ମୁଁ ଆଶା କରୁଛି ତୁମମାନଙ୍କୁ ସିଲେକ୍ସନ୍ ଦେଇଛି। ଇଏ ରହୁଛି ଦେଖ ଏସେ ରାଇଟିଂର ତୁମମାନଙ୍କର, ଇଏ ରହୁଛି ବୋର୍ଡ଼ର ତୁମମାନଙ୍କର, ଇଏ ହେଉଛି BSE ଓଡ଼ିଶାର ତୁମମାନଙ୍କର ତାଙ୍କର ଚେକ୍ ଲିଷ୍ଟ ରହୁଛି। ଦେଖନ୍ତୁ, valuation will be done as per the outline given in the question, considering the organization of ideas and unity of paragraphs, right? 2 marks of each point in the outline, including introduction and conclusion. ପିଲାମାନେ ମନେ ରଖ, ତୁମମାନଙ୍କର ଯେଉଁ ଏସେଟି ପଡ଼ିବ, ସେଇ ଏସେରେ କିଛି ଗୋଟେ ଆଉଟଲାଇନ୍ ଦେଇଥିବ, ଯେମିତି ଇଣ୍ଟ୍ରୋଡକ୍ସନ୍। ମନେକର ତୁମର your class teacher ପଡ଼ିଛି, ମନେକର ଇଣ୍ଟ୍ରୋଡକ୍ସନ୍ ଦେଇଥିବ, ତାପରେ ନେମ୍ ଦେଇଥିବ, ତାପରେ ଆପିୟରାନ୍ସ ଦେଇଥିବ, କ୍ୱାଲିଫିକେସନ୍ ଦେଇଥିବ, ରାଇଟ୍? ଏମିତି ଅନେକ ପଏଣ୍ଟ, ଲାଷ୍ଟକୁ ତୁମମାନଙ୍କର କନକ୍ଲୁଜନ୍ ଦେଇଥିବ। ତେଣୁ ଏଇଗୁଡ଼ା ହେଉଛି ଗୋଟିଏ ଗୋଟିଏ ଆଉଟଲାଇନ୍। ତେଣୁ ତୁମେ ଯେତେବେଳେ ଏସେ ଲେଖିବ ନା, ଏଇ ଆଉଟଲାଇନ୍କି ନେଇ ଲେଖିବ ଏବଂ ପ୍ରତ୍ୟେକ ଆଉଟଲାଇନ୍ ପାଇଁ ସେ କହୁଛି 2 ନମ୍ବର ଦିଆଯିବ, ରାଇଟ୍? ପ୍ରତ୍ୟେକ ଆଉଟଲାଇନ୍ ପାଇଁ ତୁମମାନଙ୍କୁ 2 ମାର୍କ ଦିଆଯିବ। ଆଉ ତୁମେ ଲେଖିବା ସମୟରେ ୟୁନିଟ୍ ଇନ୍ ପାରାଗ୍ରାଫ, ପ୍ରତ୍ୟେକ ଆଉଟଲାଇନ୍ ବା ପ୍ରତ୍ୟେକ ୟୁନିଟ୍କୁ ଗୋଟେ ଗୋଟେ ପାରାଗ୍ରାଫ କରି ଲେଖିବାକୁ ପଡ଼ିବ। ତ ପିଲାମାନେ, ଚାଲ ମୁଁ ତୁମମାନଙ୍କୁ ବର୍ତ୍ତମାନ ବୁଝେଇବି ତୁମେମାନେ କେମିତି ଏସେ ଲେଖିଲେ ତୁମେମାନେ 10ରୁ 10 ମାର୍କ ପାଇପାରିବ। ତ ପିଲାମାନେ, ପ୍ରଥମ କଥା ହେଉଛି, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ତୁମେମାନେ କେମିତି ଏସେ ଲେଖିଲେ 10ରୁ 10 ମାର୍କ ପାଇପାରିବ। ତ ପ୍ରଥମ କଥା ତୁମମାନଙ୍କୁ ଆଉଟଲାଇନ୍ କଥା ମୁଁ କହିଲି। ତୁମମାନଙ୍କର ଯେଉଁ ଆଉଟଲାଇନ୍ ଦେଇଥିବ, ତୁମମାନଙ୍କର ମନେକର class teacher name, age, appearance, ତାକୁ ହିଁ ନେଇକି ତୁମମାନଙ୍କୁ ପାରାଗ୍ରାଫ କରି ଲେଖିବାକୁ ପଡ଼ିବ, ରାଇଟ୍? ଦ୍ୱିତୀୟରେ ହେଉଛି unit in paragraph, unit in paragraph, right? ତୁମମାନଙ୍କୁ ପ୍ରତ୍ୟେକ ଆଉଟଲାଇନ୍କି ନେଇ ବା ପ୍ରତ୍ୟେକ ୟୁନିଟ୍ ଗୋଟେ ଗୋଟେ ପାରାଗ୍ରାଫ କରି ଲେଖିବାକୁ ପଡ଼ିବ, ଯାହାଫଳରେ ଯେଉଁମାନେ ପରୀକ୍ଷକ ସେ ସହଜରେ ପଢ଼ିପାରିବେ ଏବଂ ତାଙ୍କୁ ଏଭାଲୁଏସନ୍ କରିବାକୁ ମଧ୍ୟ ସହଜ ହେବ ଏବଂ ତୁମ ତାଙ୍କର ଇମ୍ପ୍ରେସନ୍ ଆସିବ। ତେଣୁ ନିଶ୍ଚିତ ଭାବେ ସେ ଭଲ ମାର୍କ ଦେବେ। ତେଣୁ ତୁମେ ଯାହା ଲେଖିବ ବି ତାକୁ ପାରା ପାରା କରିକି ଲେଖିବାକୁ ପଡ଼ିବ। ଆଉ ଯଦି ତୁମେମାନେ ଗୋଟିଏ ପାରାରେ ଆରମ୍ଭ କରିବ ଏବଂ ଗୋଟିଏ ପାରାରେ ଶେଷ କରିଦେବ, ତୁମେମାନେ ଭଲ ମାର୍କ ପାଇବ ନାହିଁ। ତାପରେ ତୃତୀୟ କଥା ହେଉଛି, ତୁମମାନଙ୍କର ଯେଉଁ 200 ୱାର୍ଡ଼ ଅଛି, ସେ 200 ୱାର୍ଡ଼ ଭିତରେ ଲିମିଟେଡ଼ ରଖିବାକୁ ପଡ଼ିବ। ତୁମମାନଙ୍କୁ ଏସେଟି ଦେଇଥିବ, ତୁମେ 500 ୱାର୍ଡ଼ରେ ଲେଖିବ, କିଛି ଲାଭ ନାହିଁ। ତୁମେମାନେ ମ୍ୟାକ୍ସିମମ୍ 200 ୱାର୍ଡ଼ରୁ 5-10ଟା ୱାର୍ଡ଼ କମିପାରେ କିମ୍ବା ବଢ଼ିପାରେ, କମେଇବନି, 8-10ଟା କି 30ଟା ୱାର୍ଡ଼ ଅଧିକ ହେଲେ ଭଲ। ତେଣୁ ସେତିକି ୱାର୍ଡ଼ ଭିତରେ ତୁମମାନଙ୍କୁ ଲିମିଟ୍ ରଖିବାକୁ ପଡ଼ିବ। ଆଉ ଲେଖିବା ବେଳେ ତୁମେମାନେ ସ୍ପେଲିଂ ଏରର କରିବ ନାହିଁ। ଯଦି ତୁମମାନଙ୍କୁ ମନେକର ଲେଖିଥିବ, ପ୍ରତ୍ୟେକ ସେଣ୍ଟେନ୍ସରେ ତୁମମାନଙ୍କର ଯଦି ଭୁଲ ରହୁଥିବ, ତେବେ ତୁମେମାନେ ଭଲ ମାର୍କ ପାଇପାରିବ ନାହିଁ। ସ୍ପେଲିଂ ଏରର ଯେମିତି ନ ହେବ। ଆଉ ଲେଖିଲା ବେଳେ ଗାରାଗାରି କଟାକଟି କରିବନି, ଲାଇନ୍କୁ ପୁରା ଷ୍ଟ୍ରେଟ୍ ଲେଖିବ ଆଉ ଏମିତି ଅଙ୍କା ବଙ୍କା ଟଙ୍କା କରିକି ଲେଖିବ ନାହିଁ। ଆଉ ଗୋଟେ ସବୁଠୁ ମୁଖ୍ୟ କଥା ହେଉଛି, ତୁମମାନଙ୍କୁ କମ୍ପ୍ଲିଟ୍ ଏସେଟି କରିବାକୁ ପଡ଼ିବ। କମ୍ପ୍ଲିଟ୍ ମାନେ ତୁମମାନଙ୍କର ସେ ଏସେରେ ଇଣ୍ଟ୍ରୋଡକ୍ସନ୍ ଥିବ ଆଉ କନକ୍ଲୁଜନ୍ ମଧ୍ୟ ଥିବ। ତେଣୁ ଯେଉଁମାନଙ୍କର ଏସେ ଉପରେ ଏତେ ଧାରଣା ନାହିଁ, ସେମାନେ ଅତି କମରେ ଇଣ୍ଟ୍ରୋଡକ୍ସନ୍ରେ 2-3 ଧାଡ଼ି, କନକ୍ଲୁଜନ୍ରେ 2-3 ଧାଡ଼ି ଏବଂ ମଝିରେ ପ୍ରତ୍ୟେକ ଆଉଟଲାଇନ୍କି ନେଇ ତୁମେମାନେ କିଛି କିଛି ଲେଖିଲେ ମିନିମମ୍ 4-5 ମାର୍କ ପାଇଯିବ। ଆଉ ଯେଉଁ ତ ପିଲା ତ ଭଲ ଲେଖିବ, ସେ 10ରୁ 10 ମଧ୍ୟ ପାଇଯାଇପାରିବ, ରାଇଟ୍? ତେଣୁ ମୁଁ ଭାବୁଛି ଏଇଭଳି ଏସେ ତୁମେମାନେ ଲେଖିଲେ ତୁମେମାନେ ନିଶ୍ଚିତ ଭଲ ମାର୍କ ପାଇବ। ଆଉ ଆପରେ ତୁମମାନେ କେମିତି ରିପୋର୍ଟ ଲେଖିବ ଏବଂ ସିଲେକ୍ସନ୍ ରିପୋର୍ଟ ସହିତ ତୁମମାନଙ୍କୁ ସିଲେକ୍ସନ୍ ଆପ୍ଲିକେସନ୍, ତା ସହିତ ତୁମମାନଙ୍କର ପ୍ରୋଜ୍ ପୋଏମ୍ର ତୁମମାନଙ୍କର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଅଛି ତାର ସିଲେକ୍ସନ୍ ସହିତ MCQର ଆମ କୋଶ୍ଚିନ୍ ଆନ୍ସର୍ ମଧ୍ୟ ନେଇ ଆସିବି। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯଦି ଆମ ଚ୍ୟାନେଲରେ ତୁମେମାନେ ନୂଆ ଅଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଏଇଠି କହିବାକୁ ମୁଁ ଚାହୁଁଛି ଯେ 2 ବର୍ଷ ହେଲା ବ୍ୟକ୍ତିଗତ କାରଣରୁ ଏଇ ଚ୍ୟାନେଲ୍ ବନ୍ଦ ଥିଲା। ଏବେ ଏବେ ଚ୍ୟାନେଲ୍ ଆରମ୍ଭ ହେଇଛି। ତେଣୁ ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ ହେଉନଥିଲା। ବର୍ତ୍ତମାନ ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ଆରମ୍ଭ ହେଇଯାଇଛି। ତେଣୁ ତୁମର ପାଠପଢ଼ା ସମ୍ପର୍କିତ ସବୁକିଛି ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ତୁମକୁ ପାଠପଢ଼ାରେ ସହଯୋଗ କରାଯିବ। ତ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନିଅ, ଯାହାଫଳରେ ଆମର ମୋଟିଭେସନ୍ ହେବ ତୁମମାନଙ୍କୁ ସପୋର୍ଟ କରିବା ପାଇଁ। ଆଉ ଯାହା ତୁମମାନଙ୍କର ଡାଉଟ୍ସ ଅଛି, ତୁମେମାନେ କମେଣ୍ଟ ବକ୍ସରେ ଲେଖିବ। ରହୁଛି, ତୁମମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ।